ନମସ୍କାର, ଜୟ ଜଗନ୍ନାଥ। Welcome back to my vlog. ହଁ, ମୁଁ ଜାଣିଛି ଆପଣ ମୋତେ କ'ଣ କହିବାକୁ ଚାହୁଁଛନ୍ତି କି ଆପଣ କାହିଁକି ଏତେ ଲେଟ୍ ବ୍ଲଗ୍ ଅପଲୋଡ଼ କରୁଛନ୍ତି ଆଣ୍ଡ ପୁରୁଣା ଯାହା ବି ବ୍ଲଗ୍ସ କରିଛନ୍ତି କାହିଁକି ଅପଲୋଡ଼ କରୁନାହାନ୍ତି। ଆକ୍ଚୁଆଲି ମୁଁ ସତରେ ଆପଣଙ୍କର ସୋନାଲି ମାନେ ବହୁତ ଲେଜି। ମୋତେ ଟିକେ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ବହୁତ ଟାଇମ୍ ଲାଗେ and not only that, actually ଯେହେତୁ ସୁଟିଂରେ ରହୁ ଆମେ ପ୍ରାୟ ଟାଇମ୍, ତ ଆମକୁ ବହୁତ କମ୍ ସମୟ ମିଳେ ରେଷ୍ଟ କରିବା ପାଇଁ, ନିଜର ସ୍କିନ୍ କେୟାର କରିବା ପାଇଁ। ତ ସେଇ ଟାଇମ୍ ଭିତରେ ମୋତେ ଟିକେ ଟାଇମ୍ ବାହାର କରିକି ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ବହୁତ ଟାଇମ୍ ଲାଗିଯାଏ। ତ ଯେହେତୁ ମୋତେ ବହୁତ ଟାଇମ୍ ଲାଗିଯାଏ, ସେଇଥିପାଇଁ ମୁଁ ମାନେ ଡାଇରେକ୍ଟ ଆଜି ସୁଟିଂ ସାରିକି ଆସିକି ଘରେ ବସିକି ଆପଣମାନଙ୍କ ପାଇଁ ବ୍ଲଗ୍ ଏଡ଼ିଟ୍ କରୁଛି, ମାନେ ମେକଅପ୍ ବି ରିମୁଭ୍ କରିନି। ଆଉ ଗୋଟେ କଥା ମୋତେ ଶୁଣିବାକୁ ମିଳିଲା କି ମୋତେ ଶ୍ରାବଣୀ ହୁଅନ୍ତୁ କି ନିହାରିକା ଦିଦି ହୁଅନ୍ତୁ, ମୋତେ କହିଲେ ଯେ ତାଙ୍କ ଡିଏମ୍ସ ବହୁତ ସାରା ଆସୁଛି, ମାନେ ୟୁଟ୍ୟୁବରେ କମେଣ୍ଟସ୍ ଆସୁଛି କି ସୋନାଲି କାହିଁକି ସାଗର ମହାନ୍ତିଙ୍କ ମ୍ୟାରେଜକୁ ଆଟେଣ୍ଡ କରିନଥିଲେ। ଆକ୍ଚୁଆଲି ମୋତେ ତାଙ୍କ ମ୍ୟାରେଜକୁ ଆଟେଣ୍ଡ କରିବା ପାଇଁ ବହୁତ ଇଚ୍ଛା ଥିଲା, ବହୁତ ମୁଁ ଏକ୍ସାଇଟେଡ଼ ଥିଲି, ବଟ୍ ସଡନଲି ସେଦିନ ମୋର ରିଲେଟିଭଙ୍କର କିଛି ଗୋଟେ କାମ ରହିଯାଇଥିଲା, ସେଇଥିପାଇଁ ମୋତେ ତାଙ୍କ ପାଖକୁ ଯିବାକୁ ପଡ଼ିଲା। ତ ସେଇଟାକୁ ସବୁ ମ୍ୟାନେଜ୍ କରିବା ପାଇଁ ମୁଁ ତାଙ୍କ ରିସେପସନ୍କୁ ଯାଇଥିଲି and here is the video. ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଫାଇନାଲି ମୋ ଧନ ଆସିଗଲା।
Hello guys, hello, hi,
finally ଆପଣ ଯାହାକୁ ଖୋଜୁଥିଲେ ତାକୁ ପାଇଗଲେ। ହଉ, I love ୟୁଟେ କହିଦେ।
I love you guys. ତ ଗାଇଜ୍, ଫାଇନାଲି ମୁଁ ଆପଣମାନଙ୍କୁ ଯେଉଁଟା କହୁଥିଲି ବ୍ଲଗ୍ରେ ଯେ ମୁଁ ଆସିକି ପହଞ୍ଚିବି, ତ ମୁଁ ଆସିକି ପହଞ୍ଚିଗଲି। ଆମ ସହିତ ଅଛନ୍ତି ନିହାରିକା ଦିଦି।
ଓ ୟେସ୍, ଆମେ ଦି ଭଉଣୀ ଟିକେ ଛାଡ଼ିକି ରହିପାରୁନୁ,
ସେଥିପାଇଁ ମୁଁ ପଳେଇ ଆସିଛି। ମୋ ରିଆକ୍ସନ୍ ଭିଡ଼ିଓଟା ଆଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ।
ଆକ୍ସନ ଦେଖିବାକୁ ଚାହୁଁଛି କିଏ ଗୋଟେ ନୂଆ ଲୋକର। ସାଗର,
ମୋ ମୁହଁ ଦେଖିବାକୁ ଚାହୁଁ।
ସାଗର ଭାଇ ନିଜ ସ୍ୱାମୀଙ୍କ ବାହାଘରରେ ପହଞ୍ଚିଲେ।
ସୌଭାଗ୍ୟଙ୍କ ବାହାଘରରେ ପହଞ୍ଚିଲେ ସ୍ମୃତିରେଖା।
ମୁଁ ରାଗିଛି, ମୁଁ କଥା ହେବିନି। ମୋ ବାହାଘରକୁ ଆସିନାହାନ୍ତି।
ଟିକେ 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 ଟିକେ
ଶୁଣ,
କହିଲେ ମୁଁ ସବୁଠୁ ଅଧିକ ନାଚିବି, ମୁଁ ଅଧିକ ଇଏ କରିବି।
ମୁଁ ଆଜି ଭାବି जी, आपने माफ कर दिया ना सोनाली को? मैं माफ हूँ, मैं माफ हूँ, मेरे तरफ से।
ହଁ, ତ ଆମେ ଦି ଭଉଣୀ ଆସିକି ପହଞ୍ଚି ଗଲୁ ମୋ ନାନୀର ସ୍ୱାମୀ ବାହାଘର।
ହଁ,
ନାନୀ, ସ୍ୱାମୀ ବାହାଘର କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆକ୍ଚୁଆଲି ସମସ୍ତେ ଭାବୁଛନ୍ତି ମୁଁ ବାହାଘରକୁ ଯାଇଥିଲି, ବାହାଘର କିଛି ଗୋଟେ ଇମ୍ପୋର୍ଟାଣ୍ଟ କାମ ରହିଥିଲା, ସେଥିପାଇଁ ମୁଁ ଆସିପାରିନଥାନ୍ତି। ସେଥିପାଇଁ ମୁଁ ମାନେ ସେସବୁ ଜିନିଷକୁ ମେକଅପ୍ କରିବା ପାଇଁ ମୁଁ ଏଠିକି ପଳେଇ ଆସିଛି। ମୁଁ କହିଲି ନାଇଁ, ମୁଁ ରିସେପସନ୍ ଯେମିତି ହେଲେ ଯିବି।
ତୁ ଯଦି ଆଜି ନ ଆସିଥାନ୍ତୁ ନା, ଆମ ୟୁଟ୍ୟୁବ ସବୁ ବ୍ଲକ୍ କରିଦେଇଥାନ୍ତେ। ତ ଆପଣମାନେ ତ ଆହୁରି ଆଉ ସବୁ ଆସୁଛନ୍ତି, ଅପେକ୍ଷାରେ ଅଛୁ। ହଁ।
ଆସିଗଲେ ଆମ ଭାଗ୍ୟରେଖା team. Guys, welcome back to my vlog. Hi ଯା, ଫାଇନାଲି ଆସିଗଲି। ତାଙ୍କ ସହିତ ମୋର କିଚେନ୍ ହଙ୍ଗାମାରେ ଦେଖା ହେଇଥିଲା।
ମୁଁ ଆସିଗଲି, ମୋ ସାନ ଭାଇ ବି ଆସିଗଲା, ବଣ୍ଟୁ।
ଓ, ତମେ ସାଙ୍ଗ ନା ଭାଇ? ସେ ମୋ ଭାଇ, ସେ ମୋ ଭାଇ,
ମଣିଷ ହେଇଛି ମୋ ପାଇଁ। ସ୍କୁଲ ବେଳଠୁ ପଳେଇ ଆସିଲା କଷ୍ଟ୍ୟୁମ ପେନ୍। ଆଣ୍ଟି ନମସ୍କାର।
ସେ ମୋ ଭାଇ।
ସମସ୍ତଙ୍କର ଭାଇ, ୟୁନିଭର୍ସାଲ ଭାଇ।
ଯା, ଆଜି ଏତେ ଦିନ ପରେ ଆମେ କିଚେନ୍ ହଙ୍ଗାମା ପରେ ଦେଖା ହେଲେ।
କିଚେନ ହଙ୍ଗାମା ପରେ ପୁଣି ଦେଖା ହେଲୁ। ଆଉ ଆଗାମୀ କିଚେନ ହଙ୍ଗାମାରେ ଦେଖା ହବ କି ନାହିଁ ସେଟା ଆପଣଙ୍କୁ ନେକ୍ସଟ ବ୍ଲଗରେ ଜଣେଇବୁ।
ନେକ୍ସଟ ବ୍ଲଗ। ଆମେ କେତେ ଦିନ ପରେ ଦେଖା ହେଲେ?
କଣ କହୁଛନ୍ତି ଆଣ୍ଟି?
କଣ କହୁଛୁ ମାମା?
ମୁଁ ଆମ ସାଙ୍ଗରେ।
ହଁ, ଉଠି ଅଛି। ମୁଁ କହିଲି କେତେ ଦିନ ପରେ ଆମେ ଦେଖା ହେଲେ?
କେତେ ଦିନ ପରେ କଣ, କିଚେନ ହଙ୍ଗାମା ପରେ ଆଉ ଧନିଆ 5 ମାସ 4 ମାସ ପରେ।
ବଟ୍ କଂଗ୍ରାଚୁଲେସନ୍। କଣ ପାଇଁ ମୁଁ କହୁଛି କଂଗ୍ରାଚୁଲେସନ୍?
କଣ ପାଇଁ କହୁଛି ସେଟା ଆପଣ ଏପ୍ରିଲ ମାସରେ ଜାଣିବେ, ମୁଁ କହିବିନି, ମତେ କହିବାକୁ ମନା କରାହେଇଛି।
ବଟ୍ ସେଟା ଇଏ ହେଇଗଲାଣି, ଭାଇରାଲ ହେଇଗଲାଣି ଚାରିଆଡ଼େ।
ଭାଇରାଲ ହେଇଗଲାଣି, ତ thank you. କିନ୍ତୁ ଆପଣମାନେ ଯେହେତୁ ଦେଖିବେନି, କିନ୍ତୁ ଆମେ 2 ଜଣ ଗୋଟେ ପରିବାରର, ତ ଆମ ଚ୍ୟାନେଲ ନିହାତି ଦେଖିବେ, ଜି ସାର୍ଥକ, କେବଳ ଆଉ କେବଳ ଜି ସାର୍ଥକ।
ଦେଖିବେ ଜି ସାର୍ଥକ, ଜି ସାର୍ଥକ।
ତୁ ମତେ ଆଗେ କହ, ତୁ ଆଜି କେତେ ଖୁସି ଅଛୁ?
ଆଜି ମୁଁ ବହୁତ ଖୁସି, କାହିଁକି ନା ଆଜି ମୁଁ ମୋ ସୌଭାଗ୍ୟଙ୍କ ବାହାଘରକୁ ଆସିଛି। ସୌଭାଗ୍ୟ ନୁହେଁ, ସାଗର ଭାଇଙ୍କ ବାହାଘର।
ଲାଜ ମାରୁନି ତ ମୁହଁକୁ ଟିକେ, ସ୍ୱାମୀ ବାହା ହେଇଯାଉଛି।
ଚଳିବ, କିଛି ଅସୁବିଧା ମାନେ ରିଅଲ ସ୍ୱାମୀ ତ ବାହା ହଉନି ନା, ରିଅଲ ସ୍ୱାମୀ କହୁଛି ଖାଲି ଟିକ୍ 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 ଟିକ୍, ମାନେ ରିଅଲରେ ସାଗର ଭାଇ ବାହା ହଉଛନ୍ତି, ତ ମୁଁ ବହୁତ ଖୁସି ଅଛି ହେଲା।
ଏଇଠି ଟିକ୍ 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 ପକେଇଦେବେ ଦୟାକରି। ହଁ
ଆଉ ମୁଁ ଆଜି ବହୁତ ଖୁସି, ମୋ ଦି ମାଙ୍କୁ ମୁଁ ନିଜେ ନେଇକି ଆସିଛି ହେଲା।
ହଁ,
ମୋ ଦି ମା ବହୁତ ସୁନ୍ଦର ଦେଖାଯାଉଛନ୍ତି ହେଲା।
ଦି ମା ଚୁମା ମାରିଦେଲେନି, କାହିଁକି ନା ତୁ ତାଙ୍କ ନିଜ ଛୁଆ ନା, ମୁଁ ଆଣ୍ଟିଙ୍କ ନିଜ ଛୁଆ ନା।
ତମେ ଆଡପ୍ଟେଡ ହେଲା, ତମେ ଅଳିଆ ଗଦାରେ।
ଏଇ ଆମ ଟିମ୍ ଆସିଯାଉଛନ୍ତି, ଆମ ଟିମ୍ ଏଯାଏ ଆସିନି।
ଆରେ, ମତେ ପଚାରିଲେ କି ତମେ ଦି ଜଣ ଦି ଭଉଣୀ କି? ମୁଁ କହିଲି ହଁ, ସିରିଏଲ ଗୋଟେ କରୁଛୁ, ଦି ଭଉଣୀ ଅଛୁ। ଦେଖା ହଉଛ ତମେ ଦି ଜଣ।
ଆମେ ଦି ଭଉଣୀ। ଆଉ ମାନେ ଭାଇ କେତେ ସୁନ୍ଦର ଭାବରେ ମାମା ମାନଙ୍କୁ ଆମକୁ ଦେଇଦଉଛି।
ହଁ, ଏଇଟା ହଉଛି ପ୍ରିନ୍ସେସ୍ ଟ୍ରିଟମେଣ୍ଟ।
ପ୍ରିନ୍ସେସ୍ ଟ୍ରିଟମେଣ୍ଟ ମାନେ ଆମ ମାମା ମାନଙ୍କୁ ଦିଆଯାଉଛି, ଆମକୁ ବି ଦିଆଯାଇଛି।
ମାଙ୍କୁ ଯେତେ କଲେ ବି କମ ପଡିଯିବ।
ଠିକ।
ମାଙ୍କ ପାଇଁ ଯେତେ କମ କଲେ ବି କମ ପଡିଯିବ।
ଠିକ କଥା।
ଠିକ।
ଆଉ ଆମର ଶ୍ରାବଣୀ ଆସିଛନ୍ତି। ତମେ କଣ ହେଇଛି?
ମୋ ନାକ ଫୁଲ ଖସି ପଡିଲା।
ଏକ୍ସକ୍ଲୁସିଭ ଗାଇସ୍,
ମୋ ନାକ ଫୁଲ।
ନାକ ବୁଣାକୁ ଖୋଲି ଦେଇ
ଗାଇସ୍, ମୋ ନାକ ଫୁଲ।
ବାସିନ୍ଦା ହବାକୁ ଯାଉଛ ତମେ।
ଆସ ଆସ, ଗୁପଚୁପ ଖାଇବା।
ଚାଲ ଚାଲ, ଆମେ ଗୁପଚୁପ ଖାଇବାକୁ ଯିବା। ଓ ମାଇ ଗଡ୍, କେତେ ସୁନ୍ଦର ଡ୍ରିଙ୍କ ଆମ ପାଇଁ ନେଇକି ଆସିଛନ୍ତି।
ଭାଇ ନେଇକି ଆସିଲେ ଭାଇ ସାବ।
ପାଇଁ ଗୋଟେ ସ୍ପେଶାଲ ଡ୍ରିଙ୍କ ଆସିଛି ଆଉ ବହୁତ ସୁନ୍ଦର ଦେଖାଯାଉଛି ଡ୍ରିଙ୍କଟା।
ଡ୍ରିଙ୍କସ୍ ଆସିକି ପହଞ୍ଚି ଯାଇଛି।
ଆକ୍ଚୁଆଲି ଆମେ ଗୁପଚୁପ ଥୋଇକି
ଡ୍ରିଙ୍କସ୍ ଆସିଛି ସୋନାଲିଙ୍କ ପାଇଁ।
ଡ୍ରିଙ୍କସ୍ ଆସିଛି ନିହାରିକାଙ୍କ ପାଇଁ, ମୋ ପାଇଁ ବି।
ଚାଲନ୍ତୁ ଦେଖିବା ସୋନାଲି କେମିତି ପିଇଲେ ଥଣ୍ଡା।
ଆଣ୍ଡ ଲିଟରାଲି ମୁଁ ମାନେ ସେଇଟା କ୍ୟାପଚର କରିବା ପାଇଁ ମୁଁ ଆଉଥରେ ମୁଁ ଥୋଇଦେଲି। ଆଉ ଶାଶୁ ମା।
ଆରେ,
ଦେଇ ସାରିଲେଣି।
ବହୁତ ଦୂରରୁ ସୁମନ ଦିଦି ଆସୁଥିଲେ ସୁନ୍ଦର ହେଇକି, ଆଉ ୟା ପାଟିରୁ ବାହାରିଗଲା ମୋ ଶାଶୁ ଶ୍ୱଶୁର ଆସୁଛନ୍ତି।
ମୁଁ ତ କହିକି ଆଇଲି ଷ୍ଟେଜ ଉପରେ, ମୋ ପୁଅର ବାହାଘର ହେଇଗଲା, ମୋର ସବୁ ଦାୟିତ୍ୱ ସରିଗଲା।
ଗାଇସ୍ ଗାଇସ୍, ଖାଇବା ଖାଇବା, ସବୁଠୁ ଫେଭରେଟ୍ ଗୁପଚୁପ।
ଆଚ୍ଛା, ଦେଖା ହିଁ ହଉନି। ଆମ ଟିମ୍ ଆସିନି ବୋଲି ଆମକୁ ଟିକେ,
ଟିକେ ଅକ୍ୱାର୍ଡ ଲାଗୁଛି।
ବଟ୍ ଆସିକି ପହଞ୍ଚୁଛନ୍ତି। ଶ୍ରାବଣୀ ଆଉ ଆସିଲେ ଆମ ଦି ଜଣଙ୍କ ବେକ କାଟିବ କହିଛି।
ହଁ, କାହିଁକିନା ଆମେ ତାକୁ ଧୋକା ଦେଇନୁ, କିନ୍ତୁ ଧୋକା ଦେଲା ଭଳିଆ କାମ ହେଇଯାଇଛି। ଆଉ
ନଥିବା ହେତୁ ତା ପନିଶମେଣ୍ଟ ହଉଛି ସିଏ ଆଜି ରାତିରେ ଫୁଲ ସଜେଇବ।
ମୋର କିଛି ଅସୁବିଧା ନାହିଁ। ମୁଁ କାଲି ସକାଳ 1 ଯାଏଁ କରିପାରିବି ତ, କିନ୍ତୁ ତମେ ତ 7ଟାରେ ପଳେଇବ ନା, ତମର ତ କଲ୍ ଟାଇମ୍ 7ଟାରେ।
ଆ ଗଡ୍, କଣ କହୁଛ?
ଯାହୁ ଫାଇନାଲ ମାନେ ମୁଁ କଣ ବ୍ଲଗ୍ କରିବି, ସେ ଆସିକି ଆଗ ମାନେ ଆମ ପଦ୍ମା ଦିଦି ପଳେଇ ଆସିଲେ, ଆମ ଟିମ୍ ପୁରା ପଳେଇ ଆସିଛନ୍ତି ସମସ୍ତେ।
ବାପା,
ମତେ ଭୁଲିଗଲ କାହିଁକି? ନାଇଁ, ବାପା ହଜି ନାହାନ୍ତି, ବାପା ଅଛନ୍ତି, ବାପା
ଆମ ଟିମ୍ ଚାଲେ ଯିବା।
ଯିବା ଯିବା ଯିବା, ଆସନ୍ତୁ ସମସ୍ତେ, ଆମେ ଯିବା।
ମୋ ପପ୍ସ ଆସି ପହଞ୍ଚି ଗଲେ, ସେଦିନ ସେ ଆସିପାରିନଥିଲେ।
ଆଜି ବି ନାଇଁ, ମୁଁ ଆମେ ବାପା ଝିଅ କଥାବାର୍ତ୍ତା ହେଇଛୁ।
କିନ୍ତୁ ବାପା ଝିଅ ଦି ଜଣ
ସତ କଥା, ଆସୁଛନ୍ତି, ଆସିଲେ ବି ଘୋଘାଟା ହବ ନା, ଚିଲ୍ଲା ଚିଲ୍ଲି ହବନି।
ହବ ନା। ମୋ ବାପା ଆଜି ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି, ଦେଖିପାରୁଛନ୍ତି ତ ଗାଇଜ୍? ଆଉ ମୋ ଭଉଣୀ ତ ସୁନ୍ଦରୀ ହିଁ।
ସବୁ ରାଗିଛି ସବୁ। ଏଇ ଲୋକଟାକୁ ମୁଁ କେବେ କଲ୍ କରିବିନି, ଦି ତିନି ଥର କଲ୍ କରିଛି।
କଣ ପାଇଁ ଭାଇ? ମୁଁ କଲ୍ ବ୍ୟାକ୍ ବି ତ କରିଥିଲି।
କେତେବେଳେ କଲ୍ କରିଛ ତମେ?
ଭଗବାନଙ୍କୁ ସମସ୍ତେ ମନେ ପକାନ୍ତି ଭାଇ।
ସମସ୍ତେ ବାସ୍ ଭଗବାନଙ୍କୁ ଡରିବା ଦରକାର। ମାନେ ଆମ ଶ୍ରାବୁ ବି ଆମ ଉପରେ ରାଗୁଛି, ତୁ ଆମ ଉପରେ ରାଗୁଛୁ। ଏ ଭାଇ, ଏ ଭାଇ, କି ମୁହଁ ପଡୁଛି। କାହ୍ନା ଆଜି ଫାଇନାଲି ଆସିଲା ଆମ ପାଖକୁ।
ଟିକେ ପ୍ଲିଜ। ଯାହାକୁ ଆମେ ଏତେ ଦିନ ଅପେକ୍ଷା କରିଥିଲୁ ଆମ କାହ୍ନାକୁ, କାହ୍ନା ଫାଇନାଲି ଆସିଛି ଆଜି। ନନା ଆମ କଥା ମାନିକି କାହ୍ନାକୁ ନେଇକି ଆସିଛନ୍ତି।
କାହ୍ନା
କାହ୍ନା ଏଇ ତ, କାହ୍ନା ଏଇ ତ, କାହ୍ନା କାଇ, କାହ୍ନା କାଇ, ଏଇ ତ।
କାହ୍ନା କାଇଁ? କାହ୍ନା ଏଇଠି ଆମର। କାହ୍ନା କେତେ ସୁନ୍ଦର ସଜେଇ, କାହ୍ନା କେତେ ସୁନ୍ଦର ଡ୍ରେସ୍ ପିନ୍ଧିଛି, ଦେଖିଲ?
କାହ୍ନା ହସୁଛି, କାହ୍ନା ହସୁଛି।
ଦେଖିଦିଅ ତା ଡ୍ରେସଟା।
ତା ଡ୍ରେସଟା ବହୁତ ସୁନ୍ଦର ହେଇଛି। ଆମେ ପହଞ୍ଚି ଗଲୁ କାହ୍ନାଙ୍କ ଗଣରେ, ସବୁ କାହ୍ନାକୁ ଧରିକି।
ତମେ କାହିଁ ଭିଡ଼ିଓ କଲ୍ କରି ଦେଖିଲେନି ବାହାଘର?
ସରି।
ବାହାଘର ଅଛି ସାଗର।
ନାଇଁ, ଆମେ ଆକ୍ଚୁଆଲି ସବୁ ୱେଟ୍ କରିଛୁ, ସମସ୍ତେ ୱେଟ୍, ଆମ ଟିମ୍ ପୁରା ୱେଟ୍ କରୁଛୁ ଯେ ସେଠିକି ବର କନ୍ୟା ପାଖକୁ କେମିତି ଯାଇକି ଟିକେ ଘୋଘା ଟିକେ କରିବୁ, ବଟ୍ ଆମେ ଘୋଘା କରିପାରୁନୁ।
ଟିମ୍ ପୁରା।
ଏଇ ମଣିଷକୁ ମୁଁ କେବେ ବି ଫୋନ୍ କରିବିନି, ଫୋନ୍ କରିବିନି, ମୁଁ କରିବିନି ଫୋନ୍।
ମୁଁ ଫୋନ କଲା ଆସିକି ତମେ ଆସିକି ଏଇଠି ପହଞ୍ଚି ଯାଇଛ।
ଫୋନ୍ କଲା ବେଳକୁ ଆସି ପହଞ୍ଚି ଯାଇଛ। ହେଲା, ଏବେ ଟିକେ ଯିବା ଘୋଘା କରିବା।
ସେମିତି ଭିଡ଼ିଓ କରିବି ଯାହା ଚିଲେଇ ଚିଲେଇବେ।
One, two, three, start, start, start.
ତ ଆପଣମାନଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା? ହୋପ୍ କରୁଛି ଯେ ଆପଣଙ୍କୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଛି, ତାହେଲେ ଆପଣମାନେ ମୋତେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଣ୍ଡ ହଁ, ଆପଣମାନେ ବହୁତ ସାରା ମୋତେ କମେଣ୍ଟ କରନ୍ତି ଯେ ଆପଣ ପ୍ଲିଜ୍ ଅତୁଟ ବନ୍ଧନର ପୁରୁଣା ବ୍ଲଗ୍ ଗୁଡ଼ାକ ସବୁକୁ ମାନେ ଅପଲୋଡ଼ କରନ୍ତୁ। ତ ଆପଣମାନଙ୍କ ରିକ୍ୱେଷ୍ଟକୁ ମୁଁ କେମିତି ମନା କରିପାରିବି? ତ ଆ ପରେ ମୁଁ ଅନରିଲିଜ୍ଡ ବ୍ଲଗ୍ ଗୋଟେ ଯେମିତି ପକେଇଥିଲି, ସେମିତି ମୁଁ ପୁରୁଣା ପୁରୁଣା ଅତୁଟ ବନ୍ଧନ ବ୍ଲଗ୍ ସବୁ ପକେଇବି। So thank you for watching this video. ଏମିତି ଆପଣମାନେ ବହୁତ ସାରା ମୋତେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଆଶୀର୍ବାଦ ମୋ ସହିତ ସବୁବେଳେ ଥାଉ ଆଉ ଆପଣମାନଙ୍କୁ ମୁଁ ଏମିତି ଏଣ୍ଟରଟେନ୍ କରୁଥାଏ। Till then, wait for the next video. Bye.